ଆପଣ ତ ଜାଣିଥିବେ ହସ୍ପିଟାଲ କଥା।
ହଁ, ଜାଣିଛି, ହେଲେ କ୍ଲିୟରଲି ଜାଣିନି। ବାସ୍ ମୋତେ କେହି ଜଣେ କିଡନାପ୍।
କେବଳ କିଡନାପ ନୁହେଁ, ସେ ଆପଣ ମାରିବାକୁ ଚେଷ୍ଟା କରିଥିଲା।
ମୁକ୍ତି, ଆମେ ଜାଣିବା ପାଇଁ ଚେଷ୍ଟା କରୁଛୁ ସେ କିଏ ହେଲେ।
ହେଲେ କ'ଣ ଆଦି? ସିଏ ଯିଏ ବି ହେଇଥିବ, ସିଏ କେବଳ ମୋର ଶତ୍ରୁ ନଥିବ, ମତେ ବହୁତ ଘୃଣା ବି କରୁଥିବ। ସେଇଥିପାଇଁ ସେ ଏମିତି କରିଛି। ସିଏ କେବଳ ମତେ ଆଘାତ ଦେଇ, ମୋ ଛୁଆକୁ ଆଘାତ ଦେଇକି ତା ମୃତ୍ୟୁକୁ ଡାକିଛି, ତା ମୃତ୍ୟୁକୁ ଡାକିଛି।
ଆମେ ପ୍ରତିଜ୍ଞା କରୁଛୁ, ଦି ଜଣ ଦି ଜଣଙ୍କୁ ଛାଡ଼ିକି କୁଆଡ଼େ ବି ଯିବୁନି। ପରିସ୍ଥିତି ଯାହା ବି ହଉନା କାହିଁକି, ସାମ୍ନାରେ ଯିଏ ବି ଥାଉ ନା କାହିଁକି, ଆମ ସମ୍ପର୍କ କାହା ପାଇଁ ବି ଭାଙ୍ଗିବନି। ମୁଁ ତମକୁ ଆଉ ଗୋଟେ ପ୍ରମିସ୍ କରୁଛି ମୁକ୍ତି, ମୁଁ ସବୁବେଳେ ତମ ଲାଇଫରେ ରହିବି, କେବେ ବି ତମକୁ ଛାଡ଼ିକି କୁଆଡ଼େ ବି ଯିବିନି।
ଟିକେ ତୋ ଆଖି ଇଶାରା, ଧୀରେ ଧୀରେ ତୁ ଦଉ ଧରା।
ନିଶା ନିଶା ତୁଇ ଦୁଷ୍ଟାମି ଅନାମନା ମୁଁ ମୌସୁମୀ ଛୁଇଁ ଝରେ।
ମେଘ ହେଇ ଭାସି ଯାଉ ହୃଦୟ ମୋର, ଶବନମୀ ଓଠକୁ ତୋ ଦୁଷ୍ଟ ନଜର ଡାକି ନେଇ ପାଖକୁ, କାହିଁ ଯାଉଛୁ ଦୂର।
ମୁକ୍ତି, ମନେ ରଖ, ତମେ ଚାହିଁକି ବି ଏସବୁକୁ ଲୁଚେଇ ଦେଇପାରିବନି। ତମ ଇମୋସନକୁ କି ମୋଠୁ ତମେ ଦୂରେଇକି ରହିପାରିବନି।
ମତେ ଦୂରେଇ ରହିବାକୁ ପଡ଼ିବ ଆଦି, ତମଠୁ ଆଉ ନତାଶାଠୁ।
ମନେ ରଖ ମୁକ୍ତି, ମୁଁ ତମକୁ ବାଧ୍ୟ କରିଦେବି ଏସବୁକୁ ଅଟକେଇବା ପାଇଁ, ଏସବୁକୁ ରୋକିବା ପାଇଁ। Just wait and watch. ମୁଁ ତମର ସବୁ କଥା ମାନିଛି ମୁକ୍ତି, କିନ୍ତୁ ଏସବୁ ପାଇଁ ଯଦି ତମ ଆଖିରେ ଗୋଟେ ଟୋପା ଲୁହ ବି ଦେଖିବି ନା, ତାହେଲେ ସେତେବେଳେ ସେଇ ମୁହୂର୍ତ୍ତରେ ସବୁକିଛି ବନ୍ଦ କରିଦେବି ମୁଁ।
କିଛି ଦିନ।
ନତାଶା ସହିତ ଡାନ୍ସ କରିବା ଦେଖିକି ତମକୁ ପସନ୍ଦ ଆସିଲାନି? ଆକ୍ଚୁଆଲି କିଏ ଜଣେ ଠିକ୍ କହୁଥିଲେ, ଓଠ ମିଛ କହିପାରେ କିନ୍ତୁ ଆଖି ଜମା ବି କହିବନି। ବାସ୍ ଖାଲି ଆଖିର ଭାଷା ପଢ଼ି ଜାଣିପାରୁଥିବା ଦରକାର। ଆଉ ମୁଁ ତମ ଆଖିରେ ଦେଖୁଥିଲି, ମୁଁ ଯେତେବେଳେ ତାଙ୍କ ସହିତ ଡାନ୍ସ କରୁଥିଲି ତମକୁ ଭଲ ଲାଗୁନଥିଲା, ତମ ଆଖିରେ ଲୁହ ଥିଲା। ଲୁହ କାହିଁକି ଥିଲା ମୁକ୍ତି?
ନା, ମୋତେ ଖରାପ ଲାଗିନି। ମୋତେ ସେଠି ଠିକ୍ ଲାଗିଲାନି ବୋଲି ମୁଁ ଆସିଗଲି।
ମାନି ଯାଅ ମୁକ୍ତି, ତମେ ଏ ବାହାଘର କରେଇକି ଜମା ବି ଭଲ କରୁନା। ମାନିଯାଅ, ମାନିଯାଅ ଯେ ନିଜଠାରୁ ମୋତେ ଅଲଗା କରିକି ତମେ କିଛି ବି ଠିକ୍ କରୁନା। କୁହ।
ଆଦି, ମୁଁ ସେ ବିଷୟରେ ଏବେ କିଛି ବି କଥା ହେବାକୁ ଚାହୁଁନି। ଗୋଟେ କଥାକୁ ତମେ କେତେ ଥର କହିବ?
ଯେ ପର୍ଯ୍ୟନ୍ତ ତମ ଆଖିରେ ମୁଁ ଭଲ ପାଇବା ଦେଖିବି ମୋ ପାଇଁ, ସେ ପର୍ଯ୍ୟନ୍ତ। ତମେ ସବୁ କିଛି ଲୁଚେଇ ଦଉଛ ମୁକ୍ତି, କିନ୍ତୁ ଜେଲସିକୁ ନୁହଁ। ଆଉ ସେଇ ଜେଲସି ତମ ଭିତରୁ ରାଗ ହେଇକି ବାହାରୁଛି। କାହିଁକି ଜାଣିଛ? କାହିଁକି ନା ତମେ ମୋତେ ବହୁତ ଭଲ ପାଉଛ।
ତମେ ଏବେ ଆଉ କାହାର ହେବାକୁ ଯାଉଛ। ଯୋଉଟା ସତ ତାକୁ ଆକ୍ସେପ୍ଟ କରିବାକୁ ପଡ଼ିବ ନା, ସେଥିରୁ କେହି ବି ବଞ୍ଚିପାରିବେନି। ଆଦି, କ'ଣ କରୁଛ? ଆଦି, ଛାଡ଼ ମୋ ହାତ। ପିଲାଳିଆମି ବନ୍ଦ କର ପ୍ଲିଜ୍।
ପିଲାଳିଆମି ମୁଁ କରୁଛି? ମୁଁ ଠିକ ଅଛି ମୁକ୍ତି, ନତାଶାଙ୍କ ସହିତ ମୋର ବାହାଘର ହେଲା ପରେ ଯଦି ସିଏ ମୋତେ ସତରେ ଭଲ ପାଇ ବସିବେ, ତାହେଲେ ତାଙ୍କ ପାଷ୍ଟ କ'ଣ ତମେ ଭଲ ଭାବରେ ଜାଣିଛ ମୁକ୍ତି। ଯଦି ତାଙ୍କ ସ୍ମରଣ ଶକ୍ତି ଫେରି ଆସେ ତାପରେ କ'ଣ କରିବ ତମେ? ତମେ ଯାହା କରୁଛ ନା ମୁକ୍ତି, ତାକୁ ନିଆଁ ସହିତ ଖେଳିବା କୁହନ୍ତି। ଆଉ ନିଆଁ ସାଙ୍ଗରେ ଖେଳିବାର ପରିଣାମ କେବଳ ଗୋଟେ ହିଁ ହେଇଥାଏ, ନିଜେ ଜଳିଯିବା। ମୁକ୍ତି, ଏବେ ବି ସମୟ ଅଛି। ଏ ସମାଜ, ନୀତି ନିୟମ ଏସବୁ ନୀତିଦିନିଆ କଥା, ଆଉ ଲୋକମାନେ କହିବେ ହିଁ, ତାଙ୍କ କାମ ହେଉଛି କହିବା। ଚାଲ ମୁକ୍ତି, ଏ ଜାଗା ଛାଡ଼ିକି ଆମେ ଅନ୍ୟ କୋଉଠି ଚାଲିଯିବା, ଯୋଉଠି କେହି ବି ନଥିବେ ମୁକ୍ତି, କେବଳ ତମେ ଆଉ ମୁଁ ଥିବା। ଆମେ ସବୁକିଛି ନୂଆରେ ଷ୍ଟାର୍ଟ କରିବା ମୁକ୍ତି, ପ୍ଲିଜ୍। ମୁକ୍ତି, ତମେ ନତାଶାଙ୍କୁ ବହୁତ ଭଲ ଭାବରେ ଜାଣିଛ। ଯଦି ତାଙ୍କ ସ୍ମରଣ ଶକ୍ତି ଫେରି ଆସେ ତାହେଲେ ସିଏ ମୋତେ ପାଇବା ପାଇଁ ସବୁ ସୀମା ଡେଇଁ ଯାଇପାରନ୍ତି। ମୁକ୍ତି, ଗୋଟେ ସମୟ ଥିଲା ନତାଶାଙ୍କ ପାଇଁ ମୁଁ ସବୁ କିଛି ଥିଲି। ତମେ ଗୋଟେ ଲୋକବାଣୀ ଶୁଣିଛ ମୁକ୍ତି, ବିଲେଇକୁ ମାଛ ଖେଳିବାକୁ ଦେଲେ କ'ଣ ହୁଏ, ତମେ ଠିକ୍ ସେୟା କରୁଛ। ଇଏ ମାମୁନି ନା? ଇଏ ଏଠି କ'ଣ କରୁଛି? ମାମୁନି,
ଏ ଏଠି କୁଆଡ଼େ ଗଲେ? ଏତେ ଭଲ ମୁମେଣ୍ଟକୁ ସ୍ପଏଲ୍ କରିଦେଲେ। ହେଲେ ଏବେ ମୋତେ ଲାଗୁଛି ଏ ସବୁ କିଛି ନା ସେ ମୁକ୍ତି ପାଇଁ ହେଉଛି। ଓ ଗଡ୍, ଏ ଛୁଆ ବାହାରକୁ କେମିତି ଆସିଲା?
ମାମୁନି, ମାମୁନି।
ଶାଲିନୀ ଆଉ ଆଣ୍ଟି କହିଥିଲେ ସବୁ କିଛି ସମ୍ଭାଳି ଦେବେ, ହେଲେ ଏବେ ଏଠି ସେ ଛୁଆ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ଆଣିବାକୁ ଯାଉଛି। ଶାଲିନୀ, ମୋ କଥା ଶୁଣ। ନା, ଆଜି ଏ ଏଙ୍ଗେଜମେଣ୍ଟ ହେଇକି ହିଁ ରହିବ, ଆଉ ୟାକୁ ନା କେହି ବି ଅଟକେଇ ପାରିବେନି, କେହି ବି ନୁହଁ।
ମାମା, କୋଉଠି ଅଛ?
ଆଦି, ଆଦି, ସେ ଝିଅ କୁଆଡ଼େ ଗଲା?
ଏ ଝିଅ ତ ନିଜକୁ ବହୁତ ହୁସିଆର ଭାବୁଛି, ହେଲେ ଏ ଶାଲିନୀ କ'ଣ କରିପାରେ ଇଏ ଜମା ବି ଜାଣିନି।
ମୁକ୍ତି, ସେ ତା ସାଙ୍ଗମାନଙ୍କ ସହିତ ଏଇଠି କୋଉଠି ଖେଳୁଥିବ।
ହେଲେ ଆଦି, ସିଏ ଆମକୁ ଏମିତି ଡରରେ ଦେଖିକି କାହିଁ ପଳେଇଲା? ସିଏ ତ
ଆରେ ମୁକ୍ତି, ତମେ ବହୁତ ଚିନ୍ତା କରୁଛ, ସେମିତି କିଛି ବି ନାହିଁ। ଚଲ ଚଲ, ଭିତରକୁ ଚଲ, ଚଲ ଚଲ, ଆସ।
ମାମୁନି, ପାଟି କରନି, ହଁ, ପାଟି କରନି।
Thank you aunty, ତମେ ଆସିଗଲ। ସେ ଯେଉଁ ଦିଦି ଅଛନ୍ତି ନା, ସେ ଦିଦି ମୁକ୍ତି ଦିଦିଙ୍କୁ ପୋଖରୀ ଠେଲି ଦେଇଥିଲେ। ସେ ଦିଦି ମୋତେ କବୋର୍ଡ଼ରେ ବନ୍ଦ କରିଦେଇଥିଲେ।
ସତରେ ନା କ'ଣ? ହଁ।
ହଁ ଆଣ୍ଟି।
ଶୁଣ ମାମୁନି, ଏବେ ନା ଡରିବାର କିଛି ବି ନାହିଁ, ମୁଁ ଅଛି ନା, ସେ କିଛି ବି କରିପାରିବେନି, ବୁଝିଲୁ? ହଁ।
ମୋତେ ମାମାଙ୍କ ପାଖକୁ ଯିବାକୁ ପଡ଼ିବ, ମୁଁ ଆସୁଛି।
ଏବେ ଏ ପୂଜା ଆଉ ଏନଗେଜମେଣ୍ଟ ସରିବା ଯାଏ ଏ ମାମୁନିର ଚାପ୍ଟର ପୁରା କ୍ଲୋଜ।
ଇନ୍ସପେକ୍ଟର, କିଛି ଖବର?
ଆକ୍ଚୁଆଲି ମିଷ୍ଟର ଦାସ, ଏଯାଏଁ କିଛି ଲିଡ୍ ମିଳିନି, ବଟ୍ I M sure ସେ ଯିଏ ବି ଥିଲା ପୁଣି ଥରେ ସେ ମୁକ୍ତି ମ୍ୟାଡ଼ାମଙ୍କ ଉପରେ ଆଟାକ୍ କରିପାରେ।
ମାନେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଆପଣ ତ ଜାଣିଥିବେ ହସ୍ପିଟାଲ କଥା।
ହଁ ଜାଣିଛି, ହେଲେ କ୍ଲିୟରଲି ଜାଣିନି। ବାସ୍ ମୋତେ କେହି ଜଣେ କିଡନାପ୍।
କେବଳ କିଡନାପ ନୁହେଁ, ସେ ଆପଣ ମାରିବାକୁ ଚେଷ୍ଟା କରିଥିଲା।
କିନ୍ତୁ ମୁକ୍ତି, ଆମେ ପୁରା ଚେଷ୍ଟା କରୁଛୁ ଜାଣିବା ପାଇଁ ସେ କିଏ। ହେଲେ
ହେଲେ କ'ଣ ଆଦି? ହେଲେ ତମେ ତମର ଛୁଆର ହତ୍ୟାକାରୀକୁ କେବଳ ଖୋଜିବାକୁ ଚେଷ୍ଟା କରିକି ହାରିଗଲ।
ସୁନ୍ଦରୀ, ଆରେ ମା, କ'ଣ ହେଇଛି?
ଜେଜେମା, ତମେ ବି ଜାଣିଛ ନା, ହସ୍ପିଟାଲରେ ଗୋଟେ ସ୍ତ୍ରୀ ଲୋକ ମୋ ଉପରେ ଆଟାକ୍ କରିଥିଲା, ଆଉ ଏ କଥାକୁ ଏଠି ସମସ୍ତେ ଜାଣିଥିବେ, ହେଲେ କେହି ଟିକେ ବି ସେ କଥା ଉପରେ ଧ୍ୟାନ ଦେଲେନି। କ'ଣ ପାଇଁ?
ଏଇ ବିଷୟରେ ଆମେ ଆଖପାଖରେ ପଚରା ଉଚରା କରୁଛୁ, ଇନଭେଷ୍ଟିଗେସନ ବି କରୁଛୁ।
କିନ୍ତୁ ସାର୍, ଆପଣ ଏବେ ଯାଇ ସେ ସ୍ତ୍ରୀ ଲୋକକୁ ଖୋଜିକି ବାହାର କରିପାରିଲେନି। ତାକୁ ଯେମିତି ବି ହେଲେ ସାମ୍ନାକୁ ଆଣିବାକୁ ହବ। ସିଏ ଯିଏ ବି ହେଇଥିବ, ସିଏ କେବଳ ମୋର ଶତ୍ରୁ ନଥିବ, ମତେ ବହୁତ ଘୃଣା ବି କରୁଥିବ, ସେଇଥିପାଇଁ ସେ ଏମିତି କରିଛି। ହେଲେ ସେ ଯିଏ ବି ହଉ, ତାକୁ ମୁଁ ଏମିତି ଦଣ୍ଡ ଦେବି ସେ ଯେମିତି ସାରା ଜୀବନ ଭୁଲି ପାରିବନି। ସିଏ କେବଳ ମତେ ଆଘାତ ଦେଇନି, ମୋ ଛୁଆକୁ ଆଘାତ ଦେଇକି ତା ମୃତ୍ୟୁକୁ ଡାକିଛି।
ଆପଣ ବ୍ୟସ୍ତ ହୁଅନ୍ତୁନି, ଅପରାଧୀ ଯେତେ ଚାଲାକ ହେଲେ ବି କାନୁନ ହାତରୁ ଖସି ଚାଲିଯିବନି। ସେ ଯିଏ ବି ହେଇଥିବ, ସେ ଆପଣଙ୍କ ଅତି ନିଜର ହେଇଥିବ। ତାକୁ ଆମେ ନିଶ୍ଚୟ ଖୋଜି ବାହାର କରିବୁ। ବାସ୍, ଆପଣ ଟିକେ ସତର୍କ ରୁହନ୍ତୁ। ଠିକ୍ ଅଛି, ଏବେ ଆମେ ଆସୁଛୁ।
ମନର ବେଦନାକୁ ବୁଝୁଛି ଏଠିକି, ଖୁସିର ଆୟୁଷ ମୋ ବିଦାୟ ନେଇଯାଇ ରହିଗଲା ପୂଜାଇ ମନ ମନ୍ଦିର, ସୁଖୀ ନାହିଁ ହେଲେ ଝଡ଼ିଗଲା।
ମୁକ୍ତି, ମୁକ୍ତି।
ଆଉ କିଛି ସମୟ ପରେ ଏନଗେଜମେଣ୍ଟ ଷ୍ଟାର୍ଟ ହେବ, ସୋ ଆପଣମାନେ ଏନ୍ଜୟ କରନ୍ତୁ। ଆରେ ଶାଲିନୀ, ମୋ ହାତ ଛାଡ଼।
ଦେଖ ନତାଶା, ସେଦିନ ସେ ଜ୍ୟୋତିଷ ଠିକ କହୁଥିଲା।
ୟା ଭିତରେ ସେ ଜ୍ୟୋତିଷ କୁଆଡ଼ୁ ଆସିଲା?
ଦେଖ ନତାଶା, ମତେ ନା ସେ ଜ୍ୟୋତିଷ କଥା ଠିକ ଲାଗୁଛି। ଏମିତି ଲାଗୁଛି ତମର ଆଉ ଆଦିର ଏ ମ୍ୟାରେଜ ହେଇପାରିବନି। ୟାର, ମ୍ୟାରେଜ କଥା ଛାଡ଼, ମତେ ତ ଏମିତି ଲାଗୁଛି ଏନଗେଜମେଣ୍ଟ ବି ହବନି।
ଏ ନିର୍ବନ୍ଧକୁ ଯେତେ ଚେଷ୍ଟା କଲେ ବି କରିବା ଏତେ ସହଜ ହେବନି, ସବୁ କିଛି ଅଧାରେ ରହିଯିବ। ଆରେ ଏ ନିର୍ବନ୍ଧ କ'ଣ, ବିବାହର ଯୋଗ ମଧ୍ୟ ଏମାନଙ୍କର ନାହିଁ।
ଶାଲିନୀ, ତମ ମୁଣ୍ଡ ଠିକ ଅଛି ତ? କ'ଣ କହୁଛ ବୁଝିପାରୁଛ ତ?
ମୋ ମୁଣ୍ଡ ତ ପୁରା ଠିକ ଅଛି, କିନ୍ତୁ ଲାଗୁଛି ତମ ମୁଣ୍ଡ ଠିକ ନାହିଁ। ମୋ କଥା ଭଲରେ ଶୁଣ ନତାଶା, ସେ ଝିଅର ଏଠିକି ଆସିବା ଆଉ ମୁକ୍ତିକୁ ତମକୁ ଚିହ୍ନିବା, ମୁଁ ସେ ଝିଅର କଥା ଶୁଣିଦେଲି ବୋଲି କୌଣସି ପ୍ରକାରେ ସେ ଝିଅକୁ ଲୁଚେଇ ଦେଲି, ନହେଲେ କ'ଣ ହେଇଥାନ୍ତା ଜାଣିପାରୁଛ ତ? ତମର ସବୁ ପୋଲ ଖୋଲି ଯାଇଥାନ୍ତା। ନତାଶା, ଏବେ ତ କଥା କେବଳ ଏନଗେଜମେଣ୍ଟ ପର୍ଯ୍ୟନ୍ତ ଯାଇଛି, ଆଉ ତା ଭିତରେ ଏତେ ସାରା ପ୍ରୋବ୍ଲେମ ଆସିଗଲା। ଆଉ ଏମିତି କିଛି ନ ହଉ, ଏ ମ୍ୟାରେଜ ହବା ଆଗରୁ ତମର ସବୁ ସିକ୍ରେଟ ବାହାରକୁ ଆସିଯାଉ।